ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଏନେଇ ସୂଚନା ଦେଇଛନ୍ତି ସରକାର। ଭାରତ ଏବଂ ଚୀନ ମଧ୍ୟରେ ଦୀର୍ଘଦିନ ଧରି ଚାଲିଆସୁଥିବା ସୀମା ବିବାଦ ଉପରେ ଗତ ବର୍ଷ ଅନୁଷ୍ଠିତ ହୋଇଥିବା ଅନେକ ବୈଠକ ପରେ ଏବେ ସକାରାତ୍ମକ ପ୍ରଭାବ ପଡୁଛି। ବିବାଦୀୟ ସ୍ଥାନରୁ ଉଭୟ ଦେଶର ସୈନ୍ୟବାହିନୀ ହଟିବା ପରେ ଏବେ ଉଭୟ ଦେଶ ଶିବଭକ୍ତଙ୍କ ପାଇଁ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏନେଇ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
कैलाश मानसरोवर यात्रा को लेके, तो कैलाश मानसरोवर यात्रा, यस, उसमें जो है हम लोग जल्द ही उस पर कुछ और नोटिस पब्लिक के लिए जारी करेंगे। जल्द ही यात्रा शुरुआत होने की संभावना है।
ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଏନେଇ ସୂଚନା ଦେଇଛନ୍ତି ସରକାର। ଭାରତ ଏବଂ ଚୀନ ମଧ୍ୟରେ ଦୀର୍ଘଦିନ ଧରି ଚାଲିଆସୁଥିବା ସୀମା ବିବାଦ ଉପରେ ଗତ ବର୍ଷ ଅନୁଷ୍ଠିତ ହୋଇଥିବା ଅନେକ ବୈଠକ ପରେ ଏବେ ସକାରାତ୍ମକ ପ୍ରଭାବ ପଡୁଛି। ବିବାଦୀୟ ସ୍ଥାନରୁ ଉଭୟ ଦେଶର ସୈନ୍ୟବାହିନୀ ହଟିବା ପରେ ଏବେ ଉଭୟ ଦେଶ ଶିବଭକ୍ତଙ୍କ ପାଇଁ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏନେଇ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
कैलाश मानसरोवर यात्रा को लेके, तो कैलाश मानसरोवर यात्रा, यस, उसमें जो है हम लोग जल्द ही उस पर कुछ और नोटिस पब्लिक के लिए जारी करेंगे। जल्द ही यात्रा शुरुआत होने की संभावना है।